Hello everyone, welcome back to Labson Tech Education. ଆଜିର କ୍ଲାସ୍ରେ ଆମେ MS Word important କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା। ଯଦି କ୍ଲାସ୍ଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ମୁଁ ଯେଉଁ ଆପଣମାନଙ୍କୁ ଏଇ MS Word MCQ question practice କରେଇବି, ଇଏ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ସୋ ଏଇ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ, ଯଦି ପାରିବେ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, what is MS Word? MS Word question ଯେହେତୁ ଆମେ ପ୍ରାକ୍ଟିସ୍ କରୁଛନ୍ତି, ସେଥିପାଇଁ ପ୍ରଥମେ ଜାଣିବା MS Word କ'ଣ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। MS Word ହେଉଛି a word processing software. Okay, ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, which shortcut key is used to open dialog box in MS Word? MS Wordରେ ଯଦି ଆପଣମାନେ ଡାଇଲଗ୍ ବକ୍ସକୁ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ସର୍ଟକଟ୍ କି ୟୁଜ୍ କରାଯାଇଥାଏ? ଅପସନ୍ ବି ହେଉଛି ଏହାର correct answer. Control plus F12 ଯଦି ପ୍ରେସ୍ କରିବେ, MS Word ଖୋଲିକି ଯଦି Control plus F12 press କରିବେ, ତାହେଲେ ଡାଇଲଗ୍ ବକ୍ସଟି ଓପନ୍ ହେଇଯିବ। ଇଏ କିଛି ନାହିଁ, Control plus F12। ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। ଟାଇପ୍ କଲାବେଳେ ଏଇଟା କ୍ୱେଶ୍ଚନ୍ ନମ୍ବର 3 ହେବା କଥା, 4 ହେଇଯାଇଛି। ଓକେ, ତାକୁ ଛାଡ଼ନ୍ତୁ। When you create the first document file in Word, what will be the default file name? ଯେତେବେଳେ ଆପଣମାନେ MS Wordରେ ଗୋଟେ ଫାର୍ଷ୍ଟ ଫାଇଲ୍ ଡକୁମେଣ୍ଟ କ୍ରିଏଟ୍ କରିବେ, ତାହେଲେ ସେଇ ଫାର୍ଷ୍ଟ ଫାଇଲ୍ ଡକୁମେଣ୍ଟର ଡିଫଲ୍ଟ ଫାଇଲ୍ ନେମ୍ଟି କ'ଣ ହେଇଯିବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ଡକୁମେଣ୍ଟ 1 ହେଇଯିବ। ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଯେହେତୁ ଏଇଟା MS Wordର ୱାର୍ଡ 1 ହେଇପାରେ କିମ୍ବା MS Word 1 ହେଇପାରେ, କିନ୍ତୁ ଆକ୍ଚୁଆଲି ଆନ୍ସର୍ ହେବ document 1। Very very important. Word ହେବ, ୱାର୍ଡ 1 ହେବନି କିମ୍ବା MS Word 1 ହେବନି, ଇଏ ଭୁଲ ହେଇଯିବ। କ୍ୱେଶ୍ଚନ୍ଟି ବହୁତ ଥର ଏକ୍ଜାମରେ ପଡ଼ିଛି। ଇଏ ହେଉଛି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଓକେ, ଯେକୌଣସି ନା ଯେକୌଣସି ଏକ୍ଜାମରେ ଇଏ ପଡ଼ିଛି, ସୋ ଇମ୍ପୋର୍ଟାଣ୍ଟ। ଏବେ କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, what is the minimum percentage of zoom in Microsoft Word? ତାହେଲେ ମାଇକ୍ରୋସଫ୍ଟ ୱାର୍ଡରେ ମିନିମମ୍ ଜୁମ୍ ପରସେଣ୍ଟଟି କେତେ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, 10%। ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, Control plus V can be used to। ତାହେଲେ କଣ୍ଟ୍ରୋଲ ପ୍ଲସ୍ ଭି କ'ଣ ପାଇଁ ୟୁଜ୍ କରାଯାଇଥାଏ? ଅପସନ୍ ସି ହେଉଛି ଏହାର correct answer, both of the above. ଦେଖନ୍ତୁ, ଅପସନ୍ ଏ କୁ ଦେଖନ୍ତୁ। Option A, paste anything which is cut. ଯେକୌଣସି ୱାର୍ଡ ହଉ କିମ୍ବା ପାରାଗ୍ରାଫକୁ ହଉ, ଯଦି କଟ୍ କରିଥିବେ, ତାକୁ ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଭି ୟୁଜ୍ କରିବେ। ଏବଂ ଯଦି କୌଣସି ପାରାଗ୍ରାଫ ହଉ କିମ୍ବା ୱାର୍ଡକୁ ଯଦି କପି ପ୍ରଥମେ କରିଥିବେ, କପିକୁ ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଭି ପ୍ରେସ୍ କରିବେ। ଓକେ, କ୍ଲିୟର? ଏବେ କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ, in MS Word, which shortcut key is used to change the text case? MS ୱାର୍ଡରେ ଯଦି ଟେକ୍ସଟ କେସ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ପାରାଗ୍ରାଫଟିକୁ ସ୍ମଲ୍ ଲେଟରରେ ଲେଖିଦେଇଛନ୍ତି, ତାକୁ ଯଦି କ୍ୟାପିଟାଲ ଲେଟର କରିବା ପାଇଁ ଚାହୁଁଛନ୍ତି, ତାହେଲେ MS ୱାର୍ଡରେ କେଉଁ ସର୍ଟକଟ୍ କି ୟୁଜ୍ କରାଯାଇଥାଏ? ଅପସନ୍ ବି ହେଉଛି ଏହାର correct answer. Shift plus F3 ଯଦି ପ୍ରେସ୍ କରିନେବେ, ତାହେଲେ ସେ ଟେକ୍ସଟ କେସ୍ଟି, ମାନେ ଯେଉଁ ସ୍ମଲ୍ ଲେଟର ଥିଲା, ସେଗୁଡ଼ିକ ସବୁ କ୍ୟାପିଟାଲ ଲେଟରରେ ଚେଞ୍ଜ ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, which option is used to move paragraph from one place to another without removing it from the first place? ଏଟା ପେଜ୍ ନାହିଁ, ଫାର୍ଷ୍ଟ ପ୍ଲେସ୍। ଏମାନଙ୍କ ମଧ୍ୟରୁ ତାହେଲେ କେଉଁ ଅପସନ୍କୁ ୟୁଜ୍ କରିକି ଗୋଟେ ପାରାଗ୍ରାଫକୁ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍ରେ ନେଇକି ରଖିବେ, ବଟ୍ ଫାର୍ଷ୍ଟ ପ୍ଲେସ୍ରେ ପାରାଗ୍ରାଫଟି ଯେଉଁ ଫାର୍ଷ୍ଟ ପ୍ଲେସ୍ରେ ଥିଲା ସିଏ ରିମୁଭ୍ ହେବ ନାହିଁ? କେଉଁ ଅପସନ୍କୁ ୟୁଜ୍ କରିକି ଫାର୍ଷ୍ଟ ପ୍ଲେସ୍ରୁ ପାରାଗ୍ରାଫଟି ରିମୁଭ୍ ହେବନି, ବଟ୍ ଆଉ ଗୋଟେ ପ୍ଲେସ୍ରେ ନେଇକି ସେଇ ପାରାଗ୍ରାଫକୁ ରଖିପାରିବେ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, କପି ପେଷ୍ଟ। ଯଦି କପି କରିକି ଆପଣମାନେ ପେଷ୍ଟ କରିବେ, ତାହେଲେ ଫାର୍ଷ୍ଟ ପାରାଗ୍ରାଫଟି ଯେଉଁ ଫାର୍ଷ୍ଟ ପ୍ଲେସ୍ରେ ଥିଲା ସେଠି ବି ରହିବ ଏବଂ ଆପଣମାନେ ଯେଉଁଠି କପି କରିକି ରଖିବେ ସେଠି ମଧ୍ୟ ସେଇ ପାରାଗ୍ରାଫଟି ରହିଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, when we open MS Word, what is the default font size? ଯେତେବେଳେ କି ଆପଣମାନେ MS ୱାର୍ଡକୁ ଖୋଲିବେ, ସେତେବେଳେ ତାର ଡିଫଲ୍ଟ ଫଣ୍ଟ ସାଇଜ୍ଟି କ'ଣ ହେଇଯିବ? ସେତେବେଳେ ଡିଫଲ୍ଟ ଫଣ୍ଟ ସାଇଜ୍ କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର correct answer, Calibri. Very very important question ଗୁଡ଼ିକ, ସବୁ କ୍ୱେଶ୍ଚନ୍ ଗୁଡ଼ିକ ପ୍ରିଭିୟସ୍ ଇୟର୍ ପଡ଼ିଛି, ଯେକୌଣସି ନା ଯେକୌଣସି ଏକ୍ଜାମ୍ରେ ପଡ଼ିଛି। ସୋ ପ୍ଲିଜ୍ ମନ ଦେଇକି ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, what we have to type in the run dialog box to open Microsoft Word? ଯେତେବେଳେ କି ଆପଣମାନେ ମାଇକ୍ରୋସଫ୍ଟ ୱାର୍ଡକୁ ଓପନ୍ କରିବେ, ତାହେଲେ ଗୋଟେ ରନ୍ ଡାଇଲଗ୍ ବକ୍ସ ଓପନ୍ ହେଇଯିବ। ସେଇ ରନ୍ ଡାଇଲଗ୍ ବକ୍ସରେ କ'ଣ ଟାଇପ୍ କରିବେ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, winword.exe। ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, what is the default file extension of MS Word 2003? ତାହେଲେ MS Word 2003ର default file ଏକ୍ସଟେନସନ୍ଟି କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, .doc। ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ, what is the maximum percentage of zoom in Microsoft Word? ଆମେ କ'ଣ କରିଥିଲେ ନା ମାଇକ୍ରୋସଫ୍ଟ ୱାର୍ଡର ମିନିମମ୍ ଜୁମ୍ ପରସେଣ୍ଟ କେତେ ଥିଲା ପଢ଼ିଥିଲେ, 10% ଥିଲା। ଏଠାରେ ଦେଇଛି ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟ କେତେ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, 500%। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ, what is the default font size of a Word document? ଏଇ ୱାର୍ଡ ଡକୁମେଣ୍ଟର ଡିଫଲ୍ଟ ଫଣ୍ଟ ସାଇଜ୍ କେତେ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, 11 ପଏଣ୍ଟ। ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ, Control plus X can be use to, shortcut key Control plus X କ'ଣ ପାଇଁ ୟୁଜ୍ କରାଯାଇଥାଏ? ଅପସନ୍ ବି ହେଉଛି ଏହାର correct answer, cut anything which is selected. ଯେକୌଣସି ପାରାଗ୍ରାଫ କିମ୍ବା ୱାର୍ଡକୁ ଆପଣମାନେ ସିଲେକ୍ଟ କରିଥିବେ, ତାକୁ କଟ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ୟୁଜ୍ କରାଯାଇଥାଏ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, Control plus V can be use to, Control plus V can be use to both of the above. Option A ଦେଖନ୍ତୁ, paste anything which is cut. ଯେକୌଣସି ୱାର୍ଡ କିମ୍ବା ପାରାଗ୍ରାଫକୁ କଟ୍ କରିଥିଲେ ତାକୁ ପେଷ୍ଟ କରିପାରିବେ କଣ୍ଟ୍ରୋଲ ପ୍ଲସ୍ ଭି ପ୍ରେସ୍ କରିକି, କିମ୍ବା କୌଣସି ପାରାଗ୍ରାଫ କିମ୍ବା କୌଣସି ୱାର୍ଡକୁ ଯଦି କପି କରିଥିବେ ତାହେଲେ ମଧ୍ୟ କଣ୍ଟ୍ରୋଲ ପ୍ଲସ୍ ଭି ପ୍ରେସ୍ କରିକି ତାକୁ ପେଷ୍ଟ କରିପାରିବେ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ, Control plus S is use to, Control plus S କ'ଣ ପାଇଁ ୟୁଜ୍ କରାଯାଇଥାଏ? ଅପସନ୍ ବି ହେଉଛି ଏହାର correct answer, save document with same name. Control plus S ଯଦି ପ୍ରେସ୍ କରିବେ, ଡକୁମେଣ୍ଟ ଯେକୌଣସି ନେମ୍ରେ ସେ ସେଭ୍ ହେଇଥିବ, ସେହି ନେମ୍ରେ ଏଗେନ୍ ସେମ୍ ନେମ୍ରେ ସେ ସେଭ୍ ହେଇଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ, in how many documents you can work simultaneously in MS Word? ତାହେଲେ MS ୱାର୍ଡରେ ସାଇମଲ୍ଟେନିୟସଲି ମାନେ ଏକା ସାଙ୍ଗରେ କେତୋଟି ଡକୁମେଣ୍ଟ ଆପଣମାନେ ଖୋଲିପାରିବେ? In how many documents? Option D ହେଉଛି ଏହାର କରେକ୍ଟ ଆନ୍ସର, ଏନି ନମ୍ବର, ବହୁତ ଗୁଡ଼ିଏ ଡକୁମେଣ୍ଟ ଖୋଲିପାରିବେ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ, the word count command displays the number of words as well as the number of dash. The word count command display କରିଥାଏ ନମ୍ବର ଅଫ୍ ୱାର୍ଡ ସହିତ ଲାଇନ୍ସ କେତୋଟି ଅଛି, କ୍ୟାରେକ୍ଟର୍ସ କେତୋଟି ଅଛନ୍ତି ଏବଂ ପାରାଗ୍ରାଫ ମଧ୍ୟ କେତୋଟି ଅଛି ଡିସପ୍ଲେ କରିଥାଏ ୱାର୍ଡ କାଉଣ୍ଟ କମାଣ୍ଡରେ। ତାହେଲେ ଅପସନ୍ ଡି ହେଉଛି ଏହାର correct answer, all of the above. ଏବେ କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ, which shortcut key is use to switch from one Word document to another Word document? ଯଦି ଆପଣମାନେ ବହୁତ ଗୁଡ଼ିଏ ୱାର୍ଡ ଡକୁମେଣ୍ଟ, ତିନି ଚାରିଟା ୱାର୍ଡ ଡକୁମେଣ୍ଟକୁ ଖୋଲି ଦେଇଛନ୍ତି, ତାହେଲେ କେଉଁ ସର୍ଟକଟ୍ କି ୟୁଜ୍ କରିକି ଆପଣମାନେ ଗୋଟେ ପରେ ଗୋଟେକୁ ସୁଇଚ୍ କରିପାରିବେ? ମାଉସ୍ରେ ବି କରିହେବ, ବଟ୍ ସର୍ଟକଟ୍ କି କଥା ଏଠାରେ ପଚାରିଛି, ସୋ ଆନ୍ସର୍ଟି ହେଇଯିବ ଅପସନ୍ ଡି ହେଉଛି ଏହାର correct answer, Control plus Shift plus F6। Very important, ମନେ ରଖିବେ। ଏବେ କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ, what is the shortcut key to open the font dialog box? MS ୱାର୍ଡରେ ଫଣ୍ଟ ଡାଇଲଗ୍ ବକ୍ସକୁ ଓପନ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଇଥାଏ? ଅପସନ୍ ସି ହେଉଛି ଏହାର correct answer, both of the above. Option A ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଡି ପ୍ରେସ୍ କରିକି ମଧ୍ୟ ଫଣ୍ଟ ଡାଇଲଗ୍ ବକ୍ସକୁ MS ୱାର୍ଡରେ ଓପନ୍ କରାଯାଇଥାଏ, କିମ୍ବା Control plus Shift plus F press କରିକି ମଧ୍ୟ ଆପଣମାନେ ଫଣ୍ଟ ଡାଇଲଗ୍ ବକ୍ସକୁ MS ୱାର୍ଡରେ ଓପନ୍ କରିପାରିବେ। ଓକେ, ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ MS ୱାର୍ଡର ଯେଉଁ 20 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇଲି, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତାହେଲେ ମୁଁ ନେକ୍ସଟ କ୍ଲାସ୍ରେ ଆଉ କିଛି MS ୱାର୍ଡର MCQ question ନେଇକି ଆସିବି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, thank you.